କପିଲ ଦେବ ମଧ୍ୟ ପହଞ୍ଚିଛନ୍ତି ମ୍ୟାଚ୍ ଦେଖିବା ପାଇଁ। ଇଏ ହେଉଛନ୍ତି ସେଇ କିମ୍ବଦନ୍ତୀ କ୍ରିକେଟର, ଯାହାଙ୍କ ନେତୃତ୍ୱରେ ପ୍ରଥମେ ଭାରତ ବିଶ୍ୱକପ୍ ଆଣିଥିଲା ଏବଂ ୱେଷ୍ଟଇଣ୍ଡିଜ୍ ଭଳିଆ ଗୋଟେ ଦୁର୍ଦ୍ଧର୍ଷ ଟିମ୍କୁ ହରେଇକି ସେତେବେଳେ ବିଶ୍ୱକପ୍ ବିଜୟୀ ହୋଇଥିଲା ଭାରତ 83 ମସିହାରେ, 1983 ମସିହାରେ। ପରବର୍ତ୍ତୀ ସମୟରେ 2011 ମସିହାରେ ଭାରତୀୟଙ୍କ ସେ ଆଶାକୁ ପୂରଣ କରିଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ଏବେ ରୋହିତଙ୍କ ଉପରେ ସମସ୍ତଙ୍କ ଭରସା। କପିଲ ଦେବ ମଧ୍ୟ ପହଞ୍ଚିଛନ୍ତି ମ୍ୟାଚ୍ ଦେଖିବା ପାଇଁ। ଇଏ ହେଉଛନ୍ତି ସେଇ କିମ୍ବଦନ୍ତୀ କ୍ରିକେଟର, ଯାହାଙ୍କ ନେତୃତ୍ୱରେ ପ୍ରଥମେ ଭାରତ ବିଶ୍ୱକପ୍ ଆଣିଥିଲା ଏବଂ ୱେଷ୍ଟଇଣ୍ଡିଜ୍ ଭଳିଆ ଗୋଟେ ଦୁର୍ଦ୍ଧର୍ଷ ଟିମ୍କୁ ହରେଇକି ସେତେବେଳେ ବିଶ୍ୱକପ୍ ବିଜୟୀ ହୋଇଥିଲା ଭାରତ 83 ମସିହାରେ, 1983 ମସିହାରେ। ପରବର୍ତ୍ତୀ ସମୟରେ 2011 ମସିହାରେ ଭାରତୀୟଙ୍କ ସେ ଆଶାକୁ ପୂରଣ କରିଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ଏବେ ରୋହିତଙ୍କ ଉପରେ ସମସ୍ତଙ୍କ ଭରସା। କପିଲ ଦେବ ମଧ୍ୟ ପହଞ୍ଚିଛନ୍ତି ମ୍ୟାଚ୍ ଦେଖିବା ପାଇଁ। ଇଏ ହେଉଛନ୍ତି ସେଇ କିମ୍ବଦନ୍ତୀ କ୍ରିକେଟର, ଯାହାଙ୍କ ନେତୃତ୍ୱରେ ପ୍ରଥମେ ଭାରତ ବିଶ୍ୱକପ୍ ଆଣିଥିଲା ଏବଂ ୱେଷ୍ଟଇଣ୍ଡିଜ୍ ଭଳିଆ ଗୋଟେ ଦୁର୍ଦ୍ଧର୍ଷ ଟିମ୍କୁ ହରେଇକି ସେତେବେଳେ ବିଶ୍ୱକପ୍ ବିଜୟୀ ହୋଇଥିଲା ଭାରତ 83 ମସିହାରେ, 1983 ମସିହାରେ। ପରବର୍ତ୍ତୀ ସମୟରେ 2011 ମସିହାରେ ଭାରତୀୟଙ୍କ ସେ ଆଶାକୁ ପୂରଣ କରିଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ଏବେ ରୋହିତଙ୍କ ଉପରେ ସମସ୍ତଙ୍କ ଭରସା।